ମଟନ ପିସ୍ ଗୋଟେ ଦେଖେଇଲ।
ଜମିଗଲା, ଜମିଗଲା।
ହ୍ୟାଲୋ ଏଭ୍ରିୱାନ୍, ଛାଡ଼ ଖାଇ ସବୁ ସକାଳୁ ଉଠିକି ଆମେମାନେ ଯାଉଛୁ ଛାଡ଼ ଖାଇ ପାଇଁ, ଆଇଁଷ ଆଣିବା ପାଇଁ। ଆସିଲୁ ମଟନ ପାଇଁ। ସକାଳୁ ସକାଳୁ ମାଛ ଦେଖନ୍ତୁ କୋଉ ଭଳିଆ ଗଦା ହେଇଛି। ଦେଖିପାରୁଛନ୍ତି, ସକାଳ 5ଟା ବାଜିଛି, 5ଟା 5:30 ହେଇଛି। କେତେ ଭିଡ଼, କେତେ ଲୋକମାନେ ସକାଳୁ ସକାଳୁ ଆସିକି ଗଦା ହେଇଗଲେଣି। ବାପା ହେରିକା ମଟନ ପାଇଁ ରହିଗଲେ, ବାପା ଆଉ ନୂଆ ଯେ ଆଉ ଶ୍ରଦ୍ଧା ଦାଦା, ମୁଁ, ବଡ଼ ଦାଦା ଆସିଛୁ ମାଛ ପାଇଁ ଖପୁରିଆ ଛକ। ଏତେ ଭିଡ଼, ଆମେ ଭାବିଲୁ କେହି ଆସିନଥିବେ, ଆମେ ଆଗେ ପଳେଇବୁ। ଦେଖିଲା ବେଳକୁ କି ଭିଡ଼! ମାଛ ଯେମିତି ଗଦା ହେଇଛି, ଲୋକଙ୍କ ଭିଡ଼ ବି ସେଇଭଳିଆ। କେତେ ଭେରାଇଟିର ମାଛ!
ରେଟ୍ କଟିଗଲା, 2000 ବିକ୍ରି ହେଇଥିଲା, 2000 ବିକ୍ରି ହେଇଥିଲା, 1700 ଟଙ୍କା।
400ରୁ କମିବନି? ବାହାଲ ମାଛ 400 ଟଙ୍କା କହୁଛନ୍ତି। ଗୋଟେ ରେଟ୍ କରନ୍ତୁ ଅଙ୍କଲ।
ସରିଗଲା କି?
ଏବେ ଆସିଲୁ ଆମେ ନବା ପାଇଁ ଶୁଖୁଆ। ଛାଡ଼ ଖାଇ ହଉଛି ଆଗକୁ।
ଆଉ ସେ ଇଏ କେତେ? ପଥର ମୁଣ୍ଡ ଦେଖିବା ତା ପେଟ।
ସେ ପେଟ ଦେଖାନ୍ତୁ, ଲୁଣ ଅଛି କି ନାହିଁ ଆପଣ ପେଟ ଦେଖି ଜାଣିବେ। କେତେ ଭେରାଇଟି ଶୁଖୁଆ, ଅଣ୍ଡାଠୁ ନେଇକି ଇଲିଶି ସବୁ ପ୍ରକାର ଶୁଖୁଆ ଆଉ ପରିବା ନେଇକି ଆସିଲା ସ୍ୱପ୍ନା।
ମୁଣ୍ଡଟା କାଟିଲ କାହିଁକି?
ଫାଳ ମମି କହିଲା କରିବୁ, ମୁଁ ବାହାର କରୁଛି ଜାଗାଟା।
ତେଲ ହଳଦୀ ଗୋଳା ହେଇକିରି ରଖା ହେଇଛି।
ଆଜି ଗୋଟେ ଛାଡ଼ ଖାଇରେ ଆଉ।
ନିଅ ନିଅ ନିଅ, ଧର।
ମୋର ବି କରିଦିଅ।
ବୋପାଲ କି ଜୋଶ ଚିକେନ ଖାଇବାରେ!
ଟିକେ ଚିକେନ କଷା।
କରାଟ କଷା।
ଓ, ଜମିଗଲା, ଜମିଗଲା। ଆରେ, ଲୁଣ ଦେଲ କାନ୍ଥା, ଟିକେ ଲୁଣ ଦିଅ, ଯୋଉଟା ଚୋବେଇବ ପଛରେ। ଆଉ ଟିକେ, ଆଉ ଟିକେ।
କଷା ବରା ତରକାରୀ ଖାଇଲେ ଭଲ ଲାଗିବ। ମସଲା ଦେଇ ଶୁଖୁଆ।
ପାମ୍ପଲେଟ।
ପୁରୀ ସେତେବେଳେ କହୁଛନ୍ତି ଆଉ ଶୁଣିଲେ ଆଉ।
ଦେଖିଲେ, ମଟନ ପିସ୍ ଗୋଟେ ଦେଖେଇଲ। ହଁ, ସମସ୍ତେ ଆସିଗଲେଣି। ଏବେ ମମି ବସି ଯାଇଛି ଆଉ ତାପରେ ସମୟ ନେଇ ସ୍ୱପ୍ନା ବାନ୍ଧି ଦଉଛି ଚୁଟି। ମଟନ ଡବ୍ ଡବ୍ ହେଇକି ଫୁଟୁଛି। ଆଉ ଆଜି ଦୀପା ଯାହା ହଉ ଟାଇମରେ, ଫାର୍ଷ୍ଟ ଟାଇମରେ ପଳେଇ ଯାଇଛନ୍ତି। କମଲ ଖାଉଛି। ମଟନ ଭଲ ଲାଗେ? ପପୁ ବହୁତ ଅଶାନ୍ତିରେ ଖାଇଛି ଆଉ ମିଲିଗୁଡ଼ି ବହୁତ ହି ଖୁସିରେ ଖାଇଛନ୍ତି। ଆଉ
ମତେ କେହି ମଟନ ଦଉନାହାନ୍ତି, ସେଥିପାଇଁ ମୁଁ ଷ୍ଟ୍ରବେରୀ ଖାଉଛି ବାଧ୍ୟ ହେଇକି।
ଆପଣମାନଙ୍କୁ କେମିତି ଲାଗୁଛି ମଟନଟା?
କାହାକୁ?
ପିକୁ, ମାଉସୀ, ଗୀତା, ନତା।
ଆସିବେ ଖାଇବା ପାଇଁ।
କଣ କହୁଛନ୍ତି, ଏମିତିଆ ମଟନ ହୋଟେଲ କଲେ ଲୋକ ଚାଲିବ? ଆପଣମାନେ
ହଁ, ଏଇଠି ଖୋଲିଦବା ଗୋଟେ, ଏଇଠି ଖୋଲିଦବା କଲିକା ଛକରେ ଗୋଟେ।
କନିଆ ଛକରେ ବାଡ଼େଇଦବା, ଖୁଡ଼ି ଆମର କରିକି ଦେଇଦେବେ ଆଉ।
ମେନ୍ କୁକୁର କିଏ? ମେନ୍ କୁକୁର।
ନୂଆ ଯେ ଆମର ରୋଷେଇ କରିଛନ୍ତି ମଟନ।
ମା, ଖାଇସାରିଲୁଣୁ? ଆଜି ମା ଆଉ ସ୍ୱପ୍ନାର ସାଧା ବିଚାର, ତାଙ୍କ ଛାଡ଼ଖାଇ ଏବେ ଆରମ୍ଭ ହେଇପାରିନି। ତ ପ୍ଲେଟ୍ ରଖା ହେଇଗଲା, ପୁରା ହୋଟେଲ ଟାଇପ୍। ଘରୁ ତ ଆଇଡ଼ିଆ ନେଇ ଲୋକ ହୋଟେଲ କରୁଛନ୍ତି। ଦେଖନ୍ତୁ, ଆରେ କିଶୋର ଭାଇ ନା କଣ ବାଢୁଛି, ଦେଖ ମୋ ମମି କେମିତି ବାଢୁଛି। ବାସ୍, କିଏ କୋଉ ପିସ୍ ଖାଇବ, ସମସ୍ତଙ୍କ ପ୍ଲେଟିଂ ହେଇଗଲା ଆଉ ସମସ୍ତେ ସେଇଠି ବସିଛନ୍ତି। କାକୁଡ଼ି ସାଲାଡ଼ଟା ଚାଲିଛି। କାକୁଡ଼ି ସାଲାଡ଼ ହେଇଗଲା। ସ୍ୱପ୍ନ, କଣ ଗୋଲ ଗୋଲ କରି କାକୁଡ଼ି କାଟିଲ? ମାମା, କଣ କରୁଛୁ ତୁ? ମମି, ଗୋଟେ ଫୁଲକଲଜା ପଡିଛି, ମତେ ଦବୁ ତ? ହଁ, ଏଇଠି ଗୋଟେ ଗୋର୍ଦାଟା ଅଛି ନେ। ହଁ, ଏଇଟା ମତେ। ବଢା ବଢି କରୁଛି ବିଚାରୀ ମାମା।
ଏତେ ଭଲ ନାହିଁ।
ବଢିଆ ହେଇଛି ମାଂସ।
ତୁ ରୁଟି ଖାଉଛୁ?
ନିଅ, ପିଆଜ ନିଅ, ଦୀପା ନିଅ ପିଆଜ।
ମିଷ୍ଟି, ମିଷ୍ଟି, ଭଲ ହେଇଛି।
ନଳି ପିସ୍ଟା।
ଗୋଟେ ୱାଟର ଗୋଟେ ଧରା ହେଇଥିଲା।
ଯେମିତିଆ ନଳି ମାଂସଟା ଖାଇବାରେ ମଜା ହେଲା। ମଟନ ଖାଇବା ନଳି ମାଂସଟା ନିହାତି।
ମାମା, ଦିଦି, କେମିତି ଲାଗୁ?
ହଁ।
ବଢିଆ ଟେଷ୍ଟ ଅଛି, ବହୁତ ମାଂସ ବଢିଆ ସିଝିଛି।
ନୂଆ, ଭଲ ଲାଗୁଛି।
ବଢିଆ ଲାଗୁଛି, କାହ୍ନା ଜେଜେ କରିଛନ୍ତି ତରକାରୀ।
ନୂଆ ଯେ କରିଛେ।
ପାଣି କୋଉଠୁ ଆଣିଛୁ କାଇଁ? ପାଣି କାହାର?
ମିଲୁଖୁଡ଼ି ଡାଏଟ୍ରେ ଅଛନ୍ତି, ଯେହେତୁ ସେ ବହୁତ ହି କମ୍ ଖାଉଛନ୍ତି ଆଉ ଦହି ଆଉ ଭାତ ଲଗେଇ ଖାଉଛନ୍ତି। ଆଉ ପୁଷ୍ପା ଖୁଡ଼ି ତ ମଟନ୍ ଖାଆନ୍ତିନି, ତାଙ୍କ ପାଇଁ ମୁଁ ଦେଶୀ ମାଛ ଆଣିଥିଲି ପୁରା। ଏଇଟା ଜିତୁ ଖୁଡ଼ିଙ୍କ ମଟନଟା ଦେଖୁଛନ୍ତି ତ। ଆଉ ଗୁଡ଼ି ଆଉ ସ୍ୱପ୍ନା ବିକା, ତାଙ୍କର ଛାଡ଼ଖାଇ ଏବେ ଯାଏ ହେଇନି। ସେ ପୁରା କଞ୍ଚା ଲଙ୍କା ଦଳିକି ଫ୍ରାଇଡ୍ ରାଇସ୍ଟା ଖାଇବ।
ଚିଙ୍ଗୁଡ଼ି ଖାଇବ।
ହଁ।
ବଢିଆ ହେଇଛି।
ଖାଇବା ପିଇବା ସରିଗଲା। ଏବେ ସବୁ ଅଇଁଠା ଉଠା ଉଠି ସଫାସଫି ଚାଲିଛି। ତାପରେ ଆମେ ବାହାରିବୁ ବାଲିଯାତ୍ରା। ଆଉ କେମିତି ଲାଗିଲା ଆମ ଛାଡ଼ଖାଇଟା ଆପଣମାନେ ଜଣେଇବେ। ଆଉ ଆପଣମାନେ କେମିତି ସେଲିବ୍ରେଟ୍ କଲେ ଆଜି ଛାଡ଼ଖାଇ, କ'ଣ ସବୁ ରୋଷେଇ ହେଇଥିଲା, କେମିତି ସବୁ ରୋଷେଇ ହେଲା, ଆଉ ସବୁ ଜଣେଇବେ। ଆଜି ସବୁ ଦରଦାମ ଅଧିକା ଥିଲା। ମଟନ୍ 750, କୋଉଠି 800 ଟଙ୍କା, ତ ଏମିତି ଚାଲିଥିଲା। ଆମେ ତ 750ରେ ଆଣିଲୁ। ହେଲା, ଆପଣମାନେ କେତେ ଟଙ୍କାରେ ସବୁ କ'ଣ ଆଣିଲେ ସବୁ ଆମକୁ ଜଣେଇବେ। ଆଉ ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ।